ବଡ଼ଚଣା ବ୍ଲକ ଧାନମଣ୍ଡଳ ଖେଳପଡ଼ିଆଠାରେ ଧାନମଣ୍ଡଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ବାଲିଚନ୍ଦ୍ରପୁର ସଂକୁଳ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। କ୍ରୀଡ଼ାର ପ୍ରଥମ ସୋପାନ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସର୍ବୋଦୟ ମଣ୍ଡଳର ଜିଲ୍ଲା ସଭାପତି ରାମଚନ୍ଦ୍ର ଶୁଳ୍କ ଯୋଗଦେଇ ଶୁଭ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମସ୍ତ ପ୍ରତିଯୋଗିତା ପରିସମାପ୍ତି ପରେ ପ୍ରତିଯୋଗୀମାନଙ୍କ ମଧ୍ୟରୁ ଶିଶୁବର୍ଗ, ବାଳବର୍ଗ ମାନଙ୍କ ମଧ୍ୟରୁ କୃତି ପ୍ରତିଯୋଗୀଙ୍କୁ ଚୟନ କରାଯାଇ ଉଦ୍ଯାପନୀ ସଭାରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ଇଞ୍ଜିନିୟର ରବି ନାରାୟଣ ସାହୁ, ମୁଖ୍ୟ ବକ୍ତା ଭାବରେ ଅଖିଳ ଭାରତୀୟ କବାଡ଼ି ସଂଯୋଜକ ବିଭୂତି ଭୂଷଣ ଦାସ, ସମ୍ମାନିତ ଅତିଥି ଭାବରେ କଲ୍ୟାଣ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ବସନ୍ତ କୁମାର ଶତପଥୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସିଦ୍ଧେଶ୍ୱର ଦାସ ପ୍ରମୁଖ ଯୋଗଦେଇ କ୍ରୀଡ଼ା ଓ ଏହାର ଉପକାରିତା ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହି କ୍ରୀଡ଼ାରେ 11ଟି ଶିଶୁ ମନ୍ଦିରର 270 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ହେମନ୍ତ କୁମାର ଜେନା ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଅନୁଷ୍ଠାନର ସମ୍ପାଦକ ବିଭାସ ଚନ୍ଦ୍ର ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ସଂକୁଳ ପ୍ରମୁଖ ସତ୍ୟାନନ୍ଦ ପଣ୍ଡା, ସଂଯୋଜକ ସଂଗ୍ରାମ କେଶରୀ ପରିଡ଼ା, ସଂକୁଳ ଶାରୀରିକ ପ୍ରମୁଖ ରମେଶ ଚନ୍ଦ୍ର ପୃଷ୍ଟିଙ୍କ ସମେତ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟାମାନେ ସହଯୋଗ କରିଥିଲେ। ପରେ ପରେ କୃତି ପ୍ରତିଯୋଗୀମାନଙ୍କୁ ବିଭିନ୍ନ ପଦକ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା।
ଧାନମଣ୍ଡଳ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟଠାରେ ସେ ବିଷୟରେ କ'ଣ?
ଦେଖନ୍ତୁ, ଭାରତର ପୂର୍ବ ନାମ ଆର୍ଯ୍ୟାବର୍ତ୍ତ। ଆର୍ଯ୍ୟାବର୍ତ୍ତର ସଂସ୍କୃତି, ପରମ୍ପରା, ଆଧ୍ୟାତ୍ମିକତା ରକ୍ଷା କରିବା ପାଇଁ ଏ ସରସ୍ୱତୀ ବିଦ୍ୟା ମନ୍ଦିରର ସୃଷ୍ଟି। ସେହି ପରିପ୍ରେକ୍ଷୀରେ ସେମାନଙ୍କର ଶାରୀରିକ ଏବଂ ମାନସିକ ଶିକ୍ଷା ଏବଂ ଉତ୍କର୍ଷତା ପାଇଁ, ବିଶେଷ କରି ଶାରୀରିକ ଶିକ୍ଷା ପାଇଁ ଏହି ସଂକୁଳ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଛି। ବିଗତ ଦିନରୁ ଚାଲିଛି। ଯେଉଁମାନେ ଏଠାରେ ଉତ୍କର୍ଷତା ପ୍ରତିପାଦନ କରିବେ, ଅର୍ଥାତ୍ ପ୍ରଥମ ହେବେ, ସେମାନେ ଏହାର ଉପର ସ୍ତରକୁ ଯିବେ। ଏଇଭଳି ସର୍ବଭାରତୀୟ ସ୍ତର ପର୍ଯ୍ୟନ୍ତ ଯିବେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏଭଳି ପରମ୍ପରା ଏବଂ ଶୃଙ୍ଖଳା ବଜାୟ ରହୁ, ଏହା ଆମର କାମନା। ଧନ୍ୟବାଦ।
ଯେଉଁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ସେ।
ଧାନମଣ୍ଡଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ 24ତମ ଆଜି ବାର୍ଷିକ ଉତ୍ସବ। ଏ 24ତମ ଆମର ଖେଳକୁଦ ସମାରୋହ ଚାଲିଛି। ଏଠି 11ଟି ଶିଶୁ ବିଦ୍ୟା ମନ୍ଦିର ଭାଗ ନେଇଛନ୍ତି। ଧାନମଣ୍ଡଳରେ ଏଇ ଯେଉଁ 25-26 ବର୍ଷ ଭିତରେ ପ୍ରାୟ 15 ଥର ହେଲାଣି। ଏ ଯେଉଁ ପଡ଼ିଆ ଆଗରେ ଅଛି, ଖେଳକୁଦ ପଡ଼ିଆ ଟିକେ ଭଲ ସବୁ ଦୃଷ୍ଟିରୁ ପିଲାମାନଙ୍କ ପାଇଁ ଆଗରେ ଗୋଟେ ଏତେ ବଡ଼ ପଡ଼ିଆ ଅଛି। ଆମ ସଂକୁଳ ସ୍ତରୀୟ କ୍ରୀଡ଼ାରେ ପ୍ରାୟ କୌଣସି ନିଜସ୍ୱ ସ୍କୁଲର ଏତେ ବଡ଼ ପଡ଼ିଆ ନାହିଁ। ତେଣୁ ପଡ଼ିଆରେ ଖେଳକୁଦ ସମାରୋହ ବହୁ ଉତ୍ସାହ ଉଦ୍ଦୀପନା ଭିତରେ ଆଜି ଶେଷ ହେଇଛି। ଏଥିରେ ବହୁ କ୍ରୀଡ଼ାବିତ ଭାଗ ନେଇଥିଲେ। ବହୁ ପିଲା ଯେଉଁମାନେ ଫାଷ୍ଟ ହେଇଛନ୍ତି, ସେମାନେ ପୁଣି ତାପରେ ବିଭାଗକୁ ଯିବେ, ତାପରେ ପୁଣି ସମ୍ଭାଗକୁ ଯିବେ, ତାପରେ ପ୍ରାନ୍ତକୁ ଯିବେ। ଏମିତି ତିନି ଭାଗ, ତାପରେ ତିନିଟା ଷ୍ଟେପ୍ ଅଛି ଷ୍ଟେଟ୍ ଲେଭେଲରେ ଖେଳିବା ପାଇଁ ପିଲାଙ୍କୁ। ବର୍ତ୍ତମାନ ଆମେ ଡିଷ୍ଟ୍ରିକ୍ଟ ଲେଭେଲରୁ ପାସ୍ କଲୁ, ତାପରେ ଡିଷ୍ଟ୍ରିକ୍ଟ ଲେଭେଲ ଗଲୁ, ତାପରେ ଡିଷ୍ଟ୍ରିକ୍ଟ ପରେ ଷ୍ଟେଟ୍ ଲେଭେଲ ଯିବୁ, ତାପରେ ପ୍ରାନ୍ତ, ଯେଉଁଟାକି ଖେଳକୁଦ ସମାରୋହ ଅଲ୍ ଇଣ୍ଡିଆରେ ହେଉଛି। ଏତିକି।
ଏଇ ଖେଳକୁଦ ମାଧ୍ୟମ।
ନିଶ୍ଚିନ୍ତ ଆସିବ, କାରଣ ଏଇ ପିଲା ଯେଉଁମାନେ ଏଠି ଖେଳୁଛନ୍ତି, ଏଠୁ ଧୀରେ ଧୀରେ ସେମାନେ ଡିଷ୍ଟ୍ରିକ୍ଟ ଯିବେ, ତାପରେ ପ୍ରାନ୍ତକୁ ଯିବେ। ତେଣୁ ଏଇ ପିଲା ଯେଉଁ ସରସ୍ୱତୀ ଶିଶୁ ମନ୍ଦିରରେ ଆଜି ପାଠ ପଢ଼ୁଛନ୍ତି, ତାପରେ ଡକ୍ଟର ହେବେ, ଇଞ୍ଜିନିୟର ହେବେ, କି କେଉଁଠି ଅନ୍ୟ ୟୁନିଭର୍ସିଟିରେ ପାଠ ପଢ଼ିବ, କି ଗୋଟେ ଅନ୍ୟ ଜାଗାରେ ପାଠ ପଢ଼ିବ। କିନ୍ତୁ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ସେମାନେ ଖେଳିକି ଯାଇକି ସେମିତି ଧୀରେ ଧୀରେ ଅନ୍ୟ ୟୁନିଭର୍ସିଟିରେ ପାଠ ପଢ଼ି ଅନ୍ୟ ଡାକ୍ତରୀ ହଉ, ଇଞ୍ଜିନିୟର ହଉ, କୌଣସି ସାଇଣ୍ଟିଷ୍ଟ ହଉ, ଓୟୁଟିରେ ହଉ, ଯେକୌଣସି ପ୍ରକାର ନିଶ୍ଚିତ ସେ ଖେଳକୁଦରେ ନିଶ୍ଚୟ ଆଗକୁ ଯିବେ। ଆଉ ଖେଳ ଗୋଟିଏ ଯେ ମାଧ୍ୟମ, ଗୋଟେ ପାଠ ପଢ଼ା ତ ଗୋଟେ ଦୃଷ୍ଟି ହେଲେ ଖେଳ ତାର ଗୋଟେ ମାଧ୍ୟମ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯେଉଁଟାକି ଦେହ ଭଲ ରହିଲେ ଖେଳ, ମନର ଭଲ ରହିଲେ, ମନ ଇଏ ଭଲ, ପାଠ ଭଲ ହେବ। ତେଣୁକରି ଖେଳ ହିଁ ଫାଷ୍ଟ, ପ୍ରଥମ ଆମେ ଖେଳର ଗୋଟେ ଅଂଶ, କ୍ରୀଡ଼ା ଗୋଟେ ଅଂଶ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।